ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ଛୋଟ ଦଳଙ୍କ ସହିତ ଆସନ ବୁଝାମଣା କରିପାରେ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତା ସହିତ ଏବେ ସୁଦ୍ଧା କେତେ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ କଲାଣି ବୋଲି ପ୍ରଶ୍ନର ଉତ୍ତରରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ 147 ସିଟ୍ ଅଛି, କିଛି ଜାଗାରେ ଆଡଜଷ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ତେବେ କଂଗ୍ରେସ କେଉଁ ଦଳ ସହିତ ବୁଝାମଣା କରିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ କଟକରେ ସ୍ଥିର ହୋଇଥିଲେ ମଧ୍ୟ ଏହା ଭୁବନେଶ୍ୱରରେ ହେବା ନେଇ ବିଚାର କରାଯାଉଥିବା ନିରଞ୍ଜନ କହିଛନ୍ତି।
ବର୍ତ୍ତମାନ କାଲି ଗୋଟେ ରିଥିଙ୍କିଂ ମଧ୍ୟ ହେଇଛି ଯେ ନାଇଁ, କଟକ ନ କରିକି ଭୁବନେଶ୍ୱରରେ କରାଯାଉ। ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଦିନେ ଦୁଇ ଦିନ ଭିତରେ ଡିସାଇଡ଼୍ କରିବୁ। ଟୋଟାଲ୍ ତ 147 ଟିକେଟ୍। ଯଦି ଆଡ଼ଜଷ୍ଟମେଣ୍ଟ କଥା ହୁଏ, ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି ତାକୁ ଦେଖିକି ଆମର ଏଠି ନିଷ୍ପତ୍ତି ହେବ, କିନ୍ତୁ ହେବାର ସମ୍ଭାବନା ଗୋଟେ ଅଛି।